200 ଟଙ୍କା, ଧନ୍ୟବାଦ। ଜୟ କଳା।
ମଝିଆ। ଯାହାର ଅଧୀଶ୍ୱର ଆଜି ଧନପତି ବିଶ୍ୱବା ନନ୍ଦନ ମାଳି ସୁମାଳି ମାଲ୍ୟବନ୍ତ ବଦ୍ଧ କରି ବୈକୁଣ୍ଠ ଈଶ୍ୱର ଦେଇଛନ୍ତି ତୁମର ହସ୍ତେ। ଦୁଃଖ ଶୋକ ହରା କନକ ଲଙ୍କା କଟକ ମହା ଆନନ୍ଦେ କରିବି ମୁଁ କାଳ ହରଣ। ଯେ କି ସମଗ୍ର ପୃଥିବୀର ଧନ ସମ୍ପଦର ଅଧିଷ୍ଠିତ ଧନପତି କୁବେର, ଯାହାର ଆଜ୍ଞାରେ ଚୌର୍ଯ୍ୟ ଚଳିତ ମହାମାୟୀ ଲକ୍ଷ୍ମୀ ଠାକୁରାଣୀ, ତାର ପୁଣି ଭୟ ପୁରନ୍ଦର। ନା ନା, ପ୍ରଜାରଞ୍ଜନ ମୁଁ ଲଙ୍କାଧିପତି କୁବେର। ହେ ସ୍ୱର୍ଣ୍ଣମୟ ଲଙ୍କାର ରକ୍ଷକ ସେନାପତି ବୃନ୍ଦ,
ମହାରାଜ,
ତୁମକୁ ପାଇ ମୋ ଜୀବନ ଧନ୍ୟ ହୋଇଛି। ଆରେ କେକ୍ଷରେ ତିଳୋତ୍ତମାକୁ ଆସିବାକୁ ଖବର ଦିଅ।
ମଦନର ଫୁଲ ସରଦହିଲା, ମଦନର ଫୁଲ ତନୁରେ ଚମକ, ମନରେ ପୁଲକ, ତନୁରେ ଚମକ, ମନରେ ଅଙ୍ଗେ ଅଙ୍ଗେ ମୋର ନାଚିଲା। ମଦନର ଫୁଲ ସରଦହିଲା। ବିଦୁର ଯମୁନା ବିଦୁର ଯମୁନା କାମନା ଜୁଆରରେ ସାଥିର ଅଙ୍ଗେ ଅଙ୍ଗେ ମୋର ମଦନର ପୁଷ୍ପିତା କଳି ଥାମ ତୁମେ କଳା ପୂଜା।
ତମ୍ ତ୍ରିଣାମ ତେଟେ ତମ୍ ତ୍ରିଣାମ ଝେଣାମ ଝେଣା ତରକଡ଼ି ଝେଣା ତରକଡ଼ି ଝେ ଝେଣାମ ତେଟେ ତମ୍ ତ୍ରିଣାମ ତେଟେ ତମ୍ ତ୍ରିଣାମ ଝେଣାମ ଝେ ତରକଡ଼ି ଝେଣା ତରକଡ଼ି ଝେଣା ଥା ଥଇ କିଡ଼ିତକ ଥଇ ଥା ଥଇ କିଡ଼ିତକ ଥଇ ଥା ଥଇ କିଡ଼ିତକ ଥଇ ଥା ଥଇ କିଡ଼ିତକ ଥଇ କିଡ଼ିତକ ଥଇ କିଡ଼ିତକ ଥଇ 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 ତା ଘିନା ତା ତା ଧୀନା ଦା ଘିନା ତା ତା ଧୀନା ଦା ଘିନା ତା ତା ଧୀନା ଦା ଘିନା ତା ତା ଧୀନା ଧୀନା ଦା ଘିନା ତା ତା ଧୀନା ଧା ଧୁନ ତର କିଡ଼ିତକ ଧା ଧୁନ ତର କିଡ଼ିତକ ଧା ଧୁନ ତର କିଡ଼ିତକ ଧା ତେଙ୍ଗେ ନେ ଧା ତେଙ୍ଗେ ନେ ଧା ଧା କଦନ ଧା ତେଙ୍ଗେ ନେ ଧା ତେଙ୍ଗେ ନେ ଧା।
ବନ୍ଦ କର।
ବନ୍ଦ କରେ ହଂସ ନାଚ ନୃତ୍ୟର ଆୟୋଜନ ଧନପତି କୁବେର।
କିଏ କିଏ ତୁମେ?
କିଏ ତୁମେ?
ଦୀର୍ଘ
ଦୀର୍ଘକାୟ ରୂପଧାରୀ ଦଶ ମୁଣ୍ଡ ବିଂଶକର ବିକଟ ମୂରତି।
ମୋତେ ଚିହ୍ନି ପାରୁନ ଧନପତି କୁବେର? ମହାତପସ୍ୱୀ ମହର୍ଷି ବିଶ୍ରବା ପିତାମହ ଜନନୀ ନିକଷ ମହାତପେ ତୁଷ୍ଟ କରି ଚତୁର୍ମୁଖ ଧାତା ଲଭିଅଛି ଦିଗ୍ବିଜୟୀ ବର। ହେବ ପରାଜିତ ରକ୍ତ ସମ୍ମୁଖ ସଂଗ୍ରାମୀ। ଆଉ ମମ ଗୁରୁ ଧୂର୍ଜଟି ପିନାକୀ।
ତେବେ ହଠାତ୍ ଏ ଲଙ୍କାପୁରୀରେ ଆବିର୍ଭାବ କାହିଁକି? ଆଉ ସେଇ ଆବିର୍ଭାବର ସମ୍ବାଦ ଜାଣିପାରେ କି ଧନପତି କୁବେର? ଶତ ଶତ ଶିରୋମଣି ସୁନ୍ଦରୀ ନନ୍ଦନ ଆଉ ସ୍ୱର୍ଗର ଇନ୍ଦ୍ର, ସମସ୍ତ ଦାନବ ମାନେ ଦେବତା ମାନେ ପ୍ରଭାତରେ ଯାହାକୁ ପୂଜା କରନ୍ତି, ତୁମେ ପୁଣି ଚାଲି ଆସିଛ ଏଇ ଲଙ୍କା ମାଟିକୁ। କାହିଁକି ଆସିଛ? ଯାଅ, ଚାଲି ଯାଅ।
କାହିଁକି?
ମୋତେ ଜାଣିପାରୁନ ଧନପତି କୁବେର? ତୁମେ ଆଜି ଯେଉଁ ଲଙ୍କା ମାଟିରେ ଠିଆ ହୋଇ ସ୍ୱଗର୍ବରେ ବାକ୍ୟ ଉଚ୍ଚାରଣ କରୁଛ, ଜାଣ ଏ ଲଙ୍କା କାହାର?
କାହାର ଜାଣିବାକୁ ଚାହୁଁଛନ୍ତି? ସ୍ୱର୍ଗାଦପି କରିଅଛି ଜନ୍ମଭୂମିର ଏ ଲଙ୍କା ମାଟି ତୁମକୁ ସ୍ୱାଗତ ଜଣାଉଛି। ଆଉ ଯାହାର ସୁସଜ୍ଜିତ ସୁଚାର ରୂପୀ ସୁଚଳିତ ଭୂମି, ଅହର୍ନିଶି ଦେବତା ଆଉ ପ୍ରଜାଗଣ ମାନେ କାମନା କରନ୍ତି ଲଙ୍କାର ଟିକିଏ ମାଟି ପାଇଁ। ଆଉ ସେହି ମାଟି ହେଉଛି ସ୍ୱୟଂ ଚକ୍ରଧାରୀ ବିଷ୍ଣୁଙ୍କର ଦାନ।
ବିଷ୍ଣୁଙ୍କର ଦାନ?
ନା, ଏହା ହେଉଛି ରାବଣର ପିତୃ ପିତାମହ ସ୍ୱାର୍ଜିତ ସମ୍ପତ୍ତି। ଏହା ଆଜି ତୁମକୁ ଛାଡ଼ିବାକୁ ପଡ଼ିବ।
ବୈକୁଣ୍ଠ ନାରାୟଣ ଏହାକୁ ମତେ ଅର୍ପି ଦେଇଛନ୍ତି, ଏହାକୁ ମୁଁ କଦାପି ଛାଡ଼ିବି ନାହିଁ।
ଛାଡ଼ିବୁ ନାହିଁ। ବାହୁବଳେ ପରାଜିତ କରି ଛଡ଼ାଇ ନେବି ଏ ସ୍ୱର୍ଣ୍ଣମୟ ଲଙ୍କା।
ତାହେଲେ
ତାହେଲେ ଆଗେ ୟା ନିଶାଚର ରାବଣ ପରୀକ୍ଷା କରିନେ ଏ ଯୁଦ୍ଧରେ ବିଜୟୀ ହଉଛି କିଏ?
ବେଶ।
ରକ୍ଷା କର, ରକ୍ଷା କର ନାରାୟଣ, ମୋର ସ୍ୱର୍ଣ୍ଣମୟ ମୁକୁଟ ନେଇଯାଏ ବିଶ୍ରବାନନ୍ଦନ, ରକ୍ଷା କର, ରକ୍ଷା କର ନାରାୟଣ।
ପ୍ରଭୁ।
ସରସ୍ୱତୀ, ଅବିରାମ ବହିଯାଏ କର୍ମର ପ୍ରବାହ। ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ କର୍ମର ସେବକ। କର୍ମର ସାଧନା ଲାଗି ନାନା ରୂପ ଅବତାର କରି ଯେ ଧାରଣ। ଅଭିଶପ୍ତ ଦୁଇ ଭାଇ ଜୟ ବିଜୟ ମୁକ୍ତି ପାଇଁ ଆର୍ତ କଣ୍ଠେ ଡାକନ୍ତି ଆକୁଳେ। ହଁ ହଁ, ଭକ୍ତଗଣ ମୋର ଡାକନ୍ତି ଆକୁଳେ। ଯିବି ମୁହିଁ ଅବନୀ ମଣ୍ଡଳେ, ଦୁଇ ଜଣେ ଦେଖାଇବି ମୁକ୍ତିର ଆଲୋକ। ବରାହ ନୃସିଂହ ରୂପେ ପ୍ରଥମ ସୋପାନେ ଦୁଇ ଜଣଙ୍କୁ କରିଛି ଉଦ୍ଧାର। ଜୟ ବିଜୟ ଥିଲେ ଦ୍ୱାର ରଖି ମୋର। ରାବଣ କୁମ୍ଭକର୍ଣ୍ଣ ନାମେ ଏଇ ଧରାଧାମେ ହୋଇଛନ୍ତି ଜନ୍ମ। ଶତ୍ରୁ ଭାବେ ପୂଜି ମୋତେ ହୋଇବେ ଉଦ୍ଧାର। ହଁ ହଁ, ଶତ୍ରୁ ଭାବେ ପୂଜି ମୋତେ ହୋଇବେ ଉଦ୍ଧାର।
ରକ୍ଷା କର, ରକ୍ଷା କର,
ରକ୍ଷା କର ନାରାୟଣ। ରାବଣର ଅତ୍ୟାଚାର ମୁଁ ଆଉ ସହ୍ୟ କରିପାରୁନାହିଁ। ତୁମେ ଚଞ୍ଚଳ ଗୋଲୋକ ବୈକୁଣ୍ଠରୁ ଓହ୍ଲାଇ ଆସ। ଗୋଲୋକପତି ଚଞ୍ଚଳ ଓହ୍ଲାଇ ଆସ। ହଁ, ଚଞ୍ଚଳ ଓହ୍ଲାଇ ଆସ, ଚଞ୍ଚଳ ଓହ୍ଲାଇ ଆସ। ଲକ୍ଷ୍ମୀ। ପ୍ରଭୁ।
ସରସ୍ୱତୀ, ଏଇ ଯେ ଭକ୍ତର ପ୍ରତାପେ ଆର୍ତ କଣ୍ଠେ କାନ୍ଦନ୍ତି ଧରିତ୍ରୀ। କାନ୍ଦ ନାହିଁ, କାନ୍ଦ ନାହିଁ ବାସୁମାତା। ରାମ ରୂପେ ଅଯୋଧ୍ୟାରେ ଦଶରଥଙ୍କ ପୁତ୍ର ହୋଇ ପୂର୍ଣ୍ଣ ହୋଇ ଚତୁର୍ଥାଂଶେ ଲଭିବି ମୁଁ ଜନ୍ମ। ଭାଙ୍ଗିଛି ନିଦ୍ରା ମୋର, ମୋ ଭକ୍ତର କରୁଣ ସ୍ୱର ଶୁଣିଛି ଶ୍ରବଣେ। ହୋଇଲାଣି ଚଞ୍ଚଳ, ଶୀଘ୍ର ନବ ଅବତାର। ଶୀଘ୍ର ଧରିଯିବି ଭକ୍ତ ଉଦ୍ଧାରରେ। କର୍ମର ସାଧନା ହେତୁ ପୂର୍ଣ୍ଣ ହେବ ମୋ ସପ୍ତମ ଅବତାର। ହଁ ହଁ, ପୂର୍ଣ୍ଣ ହେବ ସପ୍ତମ ଅବତାର ମୋର।
ଲକ୍ଷ୍ମୀ।
ଲକ୍ଷ୍ମୀ।
ପ୍ରଭୁ।
ସରସ୍ୱତୀ, ତୁମର ଏଥିରେ କିଛି ଆପତ୍ତି ଅଛି?
ନା ପ୍ରଭୁ, ଆପଣ ଏହି ସୃଷ୍ଟିର ରକ୍ଷାକର୍ତ୍ତା, ଆପଣ ଏହି ତ୍ରିଭୁବନର ଆରାଧ୍ୟ ଦେବତା। ଆପଣଙ୍କ ଇଚ୍ଛା ପୂରଣ ହେଉ।
ତେବେ ଆସ ଲକ୍ଷ୍ମୀ, ଆସ ସରସ୍ୱତୀ, ଚାଲିଯିବା ଆମେ ବୈକୁଣ୍ଠପୁରକୁ।
ପାପ ପୁଣ୍ୟ ରଚି ଯାଏ ଏ ମୂଢ଼ ମନ,